ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ମକର ସଂକ୍ରାନ୍ତି ଏବଂ ମହାକୁମ୍ଭ ସ୍ନାନ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହିନ୍ଦୁ ଧର୍ମର ପରମ୍ପରା ଓ ସଂସ୍କୃତି ଅନୁଯାୟୀ ଭାରତବର୍ଷରେ ସବୁଠାରୁ ବିଶ୍ୱ ପ୍ରସିଦ୍ଧ ଏକ ବଡ଼ ଧାର୍ମିକ ମେଳା ଏହି କୁମ୍ଭ ମେଳା ହୋଇଥାଏ। ଏହି କୁମ୍ଭ ମେଳା ସମୟରେ କୋଟି କୋଟି ଶ୍ରଦ୍ଧାଳୁ ପବିତ୍ର ସ୍ନାନ କରିଥାନ୍ତି। ପୃଥିବୀର ଚାରୋଟି ସ୍ଥାନ ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଏବଂ ନାସିକରେ ଏହି କୁମ୍ଭ ସ୍ନାନ ଅନୁଷ୍ଠିତ ହୋଇଥାଏ। ଏହି କୁମ୍ଭ ସ୍ନାନ ଯୋଗ ଚାରି ପ୍ରକାରର ହୋଇଥାଏ। 4 ବର୍ଷରେ ଥରେ କୁମ୍ଭ ସ୍ନାନ, 6 ବର୍ଷରେ ଅର୍ଦ୍ଧ କୁମ୍ଭ ସ୍ନାନ, 12 ବର୍ଷରେ ପୂର୍ଣ୍ଣ କୁମ୍ଭ ସ୍ନାନ ଏବଂ 144 ବର୍ଷରେ ଥରେ ମହାକୁମ୍ଭ ସ୍ନାନ ପଡ଼ିଥାଏ। ଏହି ବର୍ଷ 2025 ମସିହାରେ ପ୍ରୟାଗରାଜଠାରେ ଏହି ମହାକୁମ୍ଭ ସ୍ନାନ 144 ବର୍ଷ ପରେ ଅନୁଷ୍ଠିତ ହେଉଅଛି। ଏହି ବର୍ଷ ମହାକୁମ୍ଭ ସ୍ନାନ 13 ଜାନୁଆରୀରୁ ଆରମ୍ଭ ହୋଇ 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ ତ୍ରିବେଣୀ ଘାଟ ପ୍ରୟାଗରାଜଠାରେ ଏହି ମହାକୁମ୍ଭ ସ୍ନାନ ଅନୁଷ୍ଠିତ ହେଉଅଛି। 6 ବର୍ଷରେ ଥରେ ପଡ଼ୁଥିବା ଅର୍ଦ୍ଧକୁମ୍ଭ ସ୍ନାନ କେବଳ ହରିଦ୍ୱାର ଏବଂ ପ୍ରୟାଗରାଜଠାରେ ଅନୁଷ୍ଠିତ ହୋଇଥାଏ। ପୌରାଣିକ କଥାବସ୍ତୁ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ଅମୃତ କଳସ ପାଇଁ ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଅମୃତ କଳସକୁ ପାଇବା ପାଇଁ ଦେବତା ଓ ରାକ୍ଷସମାନଙ୍କ ଯୁଦ୍ଧ ସମୟରେ ଏହି ଅମୃତ କଳସ ବା କୁମ୍ଭରୁ ଚାରି ବୁନ୍ଦା ଅମୃତ ପୃଥିବୀ ପୃଷ୍ଠର ଚାରୋଟି ସ୍ଥାନରେ ପଡ଼ିଯାଇଥିଲା। ଏହି ଚାରୋଟି ସ୍ଥାନ ହେଉଛି ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୟିନୀ ଏବଂ ନାସିକ। ଜ୍ୟୋତିଷଙ୍କ ଗଣନା ଆଧାରରେ ବୃହସ୍ପତି ଏବଂ ସୂର୍ଯ୍ୟଦେବଙ୍କର ସ୍ଥିତିକୁ ଅନୁଧ୍ୟାନ କରି ଏହି ଚାରୋଗୋଟି ସ୍ଥାନରେ କୁମ୍ଭ ସ୍ନାନର ଆୟୋଜନ ହୋଇଥାଏ। ଏହି ମହାକୁମ୍ଭ ମେଳାରେ ଗଙ୍ଗା ନଦୀରେ ସ୍ନାନ କଲେ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ଅଭିବୃଦ୍ଧି ହୋଇଥାଏ ଏବଂ ପାପ କ୍ଷୟ ସହିତ ମୋକ୍ଷ ପ୍ରାପ୍ତିର ମାର୍ଗ ମିଳିଥାଏ। ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ଏହି ପବିତ୍ର ନଦୀମାନଙ୍କର ଜଳ ସେହି ସମୟରେ ଅମୃତମୟ ହୋଇଯାଇଥାଏ ଏବଂ ଏହି ସମୟରେ ମଣିଷର ଅନ୍ତରାତ୍ମା ଶୁଦ୍ଧି ହୋଇଥାଏ। ତେଣୁ ଏହି ପବିତ୍ର ସ୍ନାନର ଯୋଗରେ କୋଟି କୋଟି ଶ୍ରଦ୍ଧାଳୁ ସ୍ନାନ କରିଥାନ୍ତି। ଏହି ମହାକୁମ୍ଭ ସ୍ନାନ ମେଳାରେ ଆମେ ଛଅ ଗୋଟି ବିଶେଷ ସ୍ନାନ ଯୋଗରେ ସ୍ନାନ କରିପାରିବା। ଏହି ମହାକୁମ୍ଭ ସ୍ନାନ ମେଳାରେ ଆମେ ଛଅ ଗୋଟି ବିଶେଷ ସ୍ନାନ ଯୋଗରେ ଆମେ ଦିବ୍ୟ ସ୍ନାନ କରି, ଅମୃତ ସ୍ନାନ କରି ଅଶେଷ ପୁଣ୍ୟ ଅର୍ଜନ କରିପାରିବା। 13 ଜାନୁଆରୀ ପୌଷ ପୂର୍ଣ୍ଣିମା, 14 ଜାନୁଆରୀ ମକର ସଂକ୍ରାନ୍ତି ଏବଂ ଏହାପରେ ମୌନୀ ଅମାବାସ୍ୟା, ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଏବଂ ମାଘ ପୂର୍ଣ୍ଣିମା ଏବଂ ମହାଶିବରାତ୍ରି ଦିନ ଏହି ମହାନ ବିଶେଷ ସ୍ନାନର ଯୋଗ ରହିଅଛି। କୁହାଯାଏ, ଏହି ମହାକୁମ୍ଭ ସ୍ନାନ ସମୟରେ ପ୍ରୟାଗରାଜଠାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ସକଳ ଦେବତାଗଣ ଆସି ସ୍ନାନ କରିଥାନ୍ତି। ଏହି ସମୟରେ ଗଙ୍ଗା ନଦୀରେ ବୁଡ଼ ପକାଇଲେ ଐଶ୍ୱରିକ ସତ୍ତାର ଉପଲବ୍ଧି ହୋଇଥାଏ ବୋଲି ବିଶ୍ୱାସ ମିଳେ। ପୌରାଣିକ ମତ ଅନୁସାରେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ପୁରୁଷାର୍ଥ ଅଟେ। ଏହି ମଧ୍ୟରେ ଅର୍ଥ ଓ କାମ ଲୌକିକ ଏବଂ ଧର୍ମ ଓ ମୋକ୍ଷ ପରଲୌକିକ ଶ୍ରେଷ୍ଠତା ପାଇଁ ଉଦ୍ଦିଷ୍ଟ ଅଟେ। କୁମ୍ଭ ସ୍ନାନରେ ଏହି ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ମହାକୁମ୍ଭ ସ୍ନାନରେ ବିଧି ବିଧାନ ସହିତ ପବିତ୍ର ସ୍ନାନ ଓ ଦାନ କଲେ ଶତ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ତଥା ପରଲୋକ ମୁକ୍ତିର ଅମୃତତ୍ୱ ପ୍ରାପ୍ତି ହୋଇଥାଏ। ମହାକୁମ୍ଭ ସ୍ନାନରେ ଅନେକ ତପସ୍ୱୀ, ସାଧୁ, ସନ୍ଥ, କଳ୍ପବାସୀ ଓ ତୀର୍ଥଯାତ୍ରୀ ଶ୍ରଦ୍ଧାଳୁମାନେ ସ୍ନାନ କରିଥାନ୍ତି। 13 ଜାନୁଆରୀ, 14 ଜାନୁଆରୀ, 29 ଜାନୁଆରୀ ଏବଂ 3 ଫେବୃଆରୀ, 12 ଫେବୃଆରୀ ଏବଂ 26 ଫେବୃଆରୀରେ ଏହି ମହାନ ଅମୃତ ସାହି ସ୍ନାନ ଯୋଗ ବା ଅମୃତ ସ୍ନାନ ଯୋଗ ଏହି ତୀର୍ଥରାଜ ପ୍ରୟାଗରାଜଠାରେ ପଡ଼ୁଅଛି। ଏହି ମହାକୁମ୍ଭ ସ୍ନାନ ପରେ ଭକ୍ତମାନେ ଅନ୍ନ, ବସ୍ତ୍ର, ଧନ, ଖସା, ଗୁଡ଼ ଆଦି ଦାନ କଲେ ବିଶେଷ ଶୁଭଫଳ ମିଳିଥାଏ। ଏହି ମହାକୁମ୍ଭ ସ୍ନାନରେ ବିଭିନ୍ନ ନାଗାସାଧୁ ଏବଂ କିନ୍ନର ଆଖଡ଼ା ଦଳ ପ୍ରୋସେସନ୍ କରି ଏହି ସ୍ନାନ କରିବା ପାଇଁ ଆସିଥାନ୍ତି। ନିରଞ୍ଜନୀ ଆଖଡ଼ା, ଅଟଳ ଆଖଡ଼ା, ମହାନିର୍ବାଣୀ ଆଖଡ଼ା, ଆନନ୍ଦ ଆଖଡ଼ା, ଜୁନା ଆଖଡ଼ା, ଏହିପରି 13 ଗୋଟି ଆଖଡ଼ା ଦଳ ଏହି ଅମୃତ ସ୍ନାନ କରିଥାନ୍ତି। ଏହି ସାହି ସ୍ନାନ ବା ଅମୃତ ସ୍ନାନ କରିବା ପାଇଁ ନାଗାସାଧୁ ଓ ଅନ୍ୟ ସନ୍ଥମାନେ ହାତୀ, ଘୋଡ଼ା ଏବଂ ରଥ ଉପରେ ବସି ଭବ୍ୟ ଆୟୋଜନରେ ବିଭିନ୍ନ ପଟୁଆର ସହିତ ତ୍ରିବେଣୀ ସଙ୍ଗମକୁ ସ୍ନାନ କରିବା ପାଇଁ ଆସିଥାନ୍ତି। ଏହି ସାଧୁ ସନ୍ଥମାନଙ୍କର ଭବ୍ୟ ଆୟୋଜନ ଓ ପଟୁଆରକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ।